ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ବୋର୍ଡ଼ ୱେବସାଇଟ୍କୁ ଆପଣ ଆସିଯାଆନ୍ତୁ, bseodisha.s.nic.in। Okay, ତ ଆସିଗଲା ପରେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ bseodisha.ac.inକୁ ଆସିଯାଆନ୍ତୁ। ତ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ନିଜ ଯେତେବେଳେ ଓଟେଟ୍ ଆପଣ ଯେତେବେଳେ ଆପ୍ଲିକେସନ୍ ଲିଙ୍କ୍ ଆପଣ ଫାଉଣ୍ଡ କରୁଥିଲେ ବିଏସ୍ସି, ଦେଖନ୍ତୁ, ଆପଣଙ୍କୁ ଆସିବାକୁ ପଡ଼ିବ bseodisha.ac.in। ଏନ୍ଆଇସିକୁ ଯିବେନି। ଓକେ, ଏନ୍ଆଇସିକୁ ଯାଇକି ପିଲାମାନେ ରେଜଲ୍ଟ ପାଇପାରିବେନି। bseodisha.ac.inକୁ ଆସନ୍ତୁ। ଆସିଲା ପରେ ଆପଣଙ୍କର ଓଟେଟ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଓଟେଟ୍। ଏଇଭଳି ଆପ୍ଲିକେସନ୍ ଆପଣ ଯେତେବେଳେ ଆସୁଥିଲା, ଓଟେଟ୍ ଆପ୍ଲିକେସନ୍ ଲିଙ୍କ୍ ଉପରେ ଆସିଯିବେ ଆପଣ। ଦେଖନ୍ତୁ, ତାପରେ ଯେଉଁ ଗୋ ଟୁ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ପାଇଁ ଆସିବ। Paper 1, paper 2 both login ପାଇଁ ଆସିବ। ଆପଣ ଯେଉଁ ପେପର ପାଇଁ ଆପ୍ଲାଏ କରିଛନ୍ତି, ତାପରେ ଲଗ୍ଇନ୍ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ, ନିଜର ମେଲ୍ ଆଇଡି ଦେବେ, ଲଗ୍ଇନ୍ କରିବେ। ଓକେ, ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଫରଗଟ୍, ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ଚିନ୍ତା କରିବା। ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ନିଜ ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବେ। ତ ଆପଣ ଲଗ୍ଇନ୍ କରିନେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି। ମୁଁ ସିକ୍ୟୁରିଟି ପର୍ପସ୍ରୁ ଆପଣଙ୍କର ହାଇଡ଼୍ କରିଦେଇଛି। ତ ଆମର ଆଡ଼ମିଟ୍ କାର୍ଡ଼ ଆପଣ ଏମିତି ଲଗ୍ଇନ୍ କଲା ପରେ ଆପଣ ଶୋ କରିବ, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ନିଶ୍ଚିତ ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ କଣ୍ଡିସନ୍ ଅଛି ଆମେ ଦେଖିନେବା। ରୁଲ୍ସ ଫର୍ ଗାଇଡ଼ଲାଇନ୍ସ କ୍ୟାଣ୍ଡିଡେଟ୍ ଏଠି ଆପଣ ମେନସନ୍ ଅଛି। କ'ଣ ନା ଆପଣଙ୍କର ଫାର୍ଷ୍ଟ ସିଟିଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 8ଟାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ 10ଟା 30 ଶେଷ ହେଉଛି ଏବଂ ସେକେଣ୍ଡ ସିଟିଂ ଆପଣଙ୍କର 12ଟାରୁ ଷ୍ଟାର୍ଟ ହେଉଛି। ତ ସେଇ ହିସାବରେ ଆପଣ ମାନେ ସମୟ ଅନୁସାରେ ଆପଣ ଯାଇ ପହଞ୍ଚିବେ ସେଣ୍ଟରରେ ଏବଂ ଆପଣଙ୍କୁ କୌଣସି ଯାହା ଗାଇଡ଼ଲାଇନ୍ସ, ଜେନେରାଲ ଗାଇଡ଼ଲାଇନ୍ସ ଥିଲା, ସେଇ ଗାଇଡ଼ଲାଇନ୍ସ ଅଛି। କୌଣସି କୋଭିଡ଼ର ଏକ୍ସଟ୍ରା ଗାଇଡ଼ଲାଇନ୍ସ କିଛି ବି ଏଠି ମେନସନ୍ ନାହିଁ, ଠିକ୍ ଅଛି? ଏବଂ କୌଣସି ସିଟେଟ୍ ଭଳି କୌଣସି ଡିକ୍ଲାରେସନ୍ ସିଟ୍ ମେନସନ୍ ନାହିଁ। ତ ମୋଷ୍ଟ ଅଫ୍ କେସ୍ ଆପଣଙ୍କର କ'ଣ ହୋଇଥାଏ ନା ଆପଣ ଭୁଲି ଯାଆନ୍ତି ନିଜର ମାନେ ଯେଉଁ ରହିଛି ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଭୁଲି ଯାଆନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି। ଲଗ୍ଇନ୍ ପେପର 2 ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ଲଗ୍ ଆଉଟ୍ ଯେପରି ନ କରୁଛନ୍ତି ସେଟା ଆସିବ। ପେପର 1 ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯଦି ଲଗ୍ଇନ୍ ଆଇଡି ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏଠି କୌଣସି ଅପସନ୍ ଆଭେଲେବୁଲ୍ ନାହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ମେଲ୍ ଆଇଡି ଏସବୁ ବାହାର କରିବା ପାଇଁ। ଆପଣ ଗୋଟେ କାମ କରିପାରିବେ, ଆପଣ ନିଜ ମେଲ୍ ଚେକ୍ କରନ୍ତୁ। କାହିଁକି ନା ମେଲ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ସବୁବେଳେ ଯାଇଥାଏ। ଏବଂ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଏଠି କୌଣସି ଅପସନ୍ ଆଭେଲେବୁଲ୍ ନାହିଁ ଆପଣଙ୍କୁ ନିଜର ମେଲ୍ ଆଇଡି ମାନେ ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଭୁଲି ଯାଇଛନ୍ତି, ଫାଇଣ୍ଡ ଆଉଟ୍ କରିବା ପାଇଁ କୌଣସି ଅପସନ୍ ଆଭେଲେବୁଲ୍ ନାହିଁ। ତ ଆମେ ଟିକେ ବ୍ୟାକ୍ ଯିବା। ତ ଆପଣଙ୍କୁ ଏଠି ବି ଦେଖିପାରିବେ, ଏଠି ବି କୌଣସି ଅପସନ୍ ଆଭେଲେବୁଲ୍ ନାହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଥିଲେ ପାଇବା ପାଇଁ। ତେଣୁ ଆପଣଙ୍କ ମେଲ୍ ଚେକ୍ କରନ୍ତୁ, ଆପଣଙ୍କ ଫୋନ୍ ନମ୍ବରକୁ ମେସେଜ୍ ଯାଇଥିବ ସେଇଟା ଚେକ୍ କରନ୍ତୁ, ଆପଣ ପାଇପାରିବେ। ତ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ସିରିୟସଲି ଆଉ ବହୁତ ଅଳ୍ପ ଦିନରେ ଆପଣଙ୍କୁ କମ୍ପ୍ଲିଟ୍ ପିଡିଏଫ୍ ନୋଟ୍ ମିଳୁଛି। ମୁଁ ଆପଣଙ୍କୁ ନୋଟ୍ ଟିକେ ଗୋଟେ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ ମୁଁ କିଛି ନୋଟ୍ସ ଦେଖାଉଛି, ଆପଣ ଦେଖନ୍ତୁ। ଶିକ୍ଷକ କାର୍ଯ୍ୟଭିତ୍ତିକ ପନ୍ଥା, ଏଭଳି କିଛି ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆମ ପାଖରେ ଅଛି, ଆଉ କିଛି ଟାଇପ୍ଡ ନୋଟ୍ସ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, ହ୍ୟାଣ୍ଡ ରିଟିନ୍ ନୋଟ୍ ଅଛି ଆମ ପାଖରେ। ଓକେ, ତ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କର ପ୍ରତି ୟୁନିଟ୍ ୱାଇଜ୍ ଆପଣଙ୍କର କରାଯାଇଛି। Paper 1, paper 2, art, science ସମସ୍ତଙ୍କ କରାଯାଏ। କିଛି କୋଶ୍ଚିନ୍ ବି ଦିଆହେଉଛି ଆପଣ ପ୍ରାକ୍ଟିସ୍ ପାଇଁ, କିଛି କୋଶ୍ଚିନ୍ ବି ଆପଣ ଇନକ୍ଲୁଡ଼ କରାହେଉଛି। ଓକେ, ତ କିଛି ନୋଟ୍ସ ବି ରହିଛି, ଆପଣ ଦେଖନ୍ତୁ। ସହ ପାଠ୍ୟକ୍ରମ କାର୍ଯ୍ୟ ନିର୍ଦ୍ଧାରଣ ଆପଣଙ୍କର ଟାଇପ୍ସ ନୋଟ୍ ରହିଛି ଆମର, ଆପଣ ପାଇପାରିବେ। ମାନେ ଟୋଟାଲ୍ 199 ରୁପିଜ୍ରେ ଆପଣ ପାଇପାରୁଛନ୍ତି। ନିଶ୍ଚିତ ଆମ ସହ ଯୋଗାଯୋଗ କରନ୍ତୁ। ତ ଆଶା କରିବି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ ଏବଂ ଯେଉଁମାନେ ଭୁଲି ଯାଇଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ମେଲ୍ ଆଇଡି, ତାଙ୍କର ମେଲ୍ରେ ବି ନାହିଁ, ଫୋନ୍ରେ ବି ନାହିଁ, ଆପଣ ତୁରନ୍ତ ଯାଆନ୍ତୁ, ବୋର୍ଡ଼ ଅଫିସରେ ଯୋଗାଯୋଗ କରନ୍ତୁ। ହୁଏତ ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ଅନ୍ୟ କୌଣସି ଅପସନ୍ ଆଭେଲେବୁଲ୍ ନାହିଁ। ଓକେ, ତ ଆଜିର ଭିଡ଼ିଓ ଶେଷ କରୁଛୁ।